ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ ମାସ 30 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ ଆଜ୍ଞା, 1 ମେ ଠାରୁ ଏଲପିଜି ସିଲିଣ୍ଡର ବୁକିଂ ଏବଂ ବିତରଣ ନିୟମ ସମ୍ପର୍କରେ ଦେଶବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ କଳାବଜାରୀ ଏବଂ ଅପବ୍ୟବହାର ରୋକିବା ପାଇଁ ନୂତନ ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ପରିବର୍ତ୍ତନ ଗୁଡ଼ିକ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେଠାରୁ ସିଲିଣ୍ଡର ପାଇବା ପାଇଁ କେବଳ ବୁକିଂ ନୁହେଁ। ହଁ ଆଜ୍ଞା, ନୂତନ ନିୟମ ଅନୁଯାୟୀ ପ୍ରତ୍ୟେକ ଏଲପିଜି ସିଲିଣ୍ଡରର ବିତରଣ ଏବେ ଏକ ଓଟିପି ମାଧ୍ୟମରେ ପ୍ରମାଣିତ ହେବ, ବିଶେଷ କରି ଏକ ବିତରଣ ପ୍ରମାଣୀକରଣ କୋଡ। ତେବେ ବୁକିଂ କରିବା ସମୟରେ ଆପଣଙ୍କ ପଞ୍ଜୀକୃତ ନମ୍ବରକୁ ଏକ ଓଟିପି ପଠାଯିବ, ଯାହା ବିତରଣ ସମୟରେ ପ୍ରଦାନ କରିବା ଆବଶ୍ୟକ ହେବ। ଏହି ପଦକ୍ଷେପ ଠକେଇ ବିତରଣକୁ ରୋକିବା ଏବଂ ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଉଦ୍ଦିଷ୍ଟ ଅଟେ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ତେବେ ଗତକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମାପ୍ତ ହେବା ପରେ ବିଭିନ୍ନ ଏଜେନ୍ସିରୁ ଏକ୍ଜିଟ୍ ପୋଲ୍ ସଂଖ୍ୟା ପ୍ରକାଶ ପାଇବା ଆରମ୍ଭ ହୋଇଯାଇଛି। ଆଜ୍ଞା ହଁ, ଆକ୍ସିସ୍ ମାଇ ଇଣ୍ଡିଆ ଏବଂ ଡିବି ରିସର୍ଚ୍ଚର ତଥ୍ୟ ଅନୁଯାୟୀ ବିଜେପି ଆସାମରେ ହ୍ୟାଟ୍ରିକ୍ ହାସଲ କରିପାରେ। ତେବେ ବିଧାନସଭା ନିର୍ବାଚନର ଫଳାଫଳ ମେ 4 ତାରିଖରେ ଘୋଷଣା କରାଯିବ। ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶ ଜାରି କରି କହିଥିଲେ ଯେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜିଟ୍ ପୋଲ୍ ପ୍ରକାଶ କରାଯିବ ନାହିଁ। ସେହିପରି ଏଥର କେରଳରେ ବିଜେପି ନିଜର ଖାତା ଖୋଲିପାରେ। ଚାରୋଟି ସର୍ଭେ ଏଜେନ୍ସି ସୂଚିତ କରି କହିଛନ୍ତି ଯେ ବିଜେପି ରାଜ୍ୟର ନିଜର ପ୍ରଥମ ଆସନ ସୁରକ୍ଷିତ କରିବାକୁ ପ୍ରସ୍ତୁତ ଅଛି। ସେହିପରି ବିଜେପି ପଶ୍ଚିମବଙ୍ଗରେ 150ରୁ 160 ଆସନ ପାଇ କ୍ଷମତାକୁ ଆସିପାରେ। ବର୍ତ୍ତମାନ ଟିଏମସିକୁ ଏଥର ମାତ୍ର 130ରୁ 140 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ତେବେ ପାଞ୍ଚଟି ଏକ୍ଜିଟ୍ ପୋଲ୍ ସୂଚାଇ ଦେଉଛି ଯେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବାର ସମ୍ଭାବନା ଅଛି। ତା ସହିତ ଆସାମରେ ବିଜେପି ସରକାର ଗଠନ ବୋଲି ନିଶ୍ଚିତ ବିବେଚନା କରାଯାଉଛି। ସେହିପରି ଆଜିର ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ବିଧାନସଭାରେ ଜଗିବେ 70 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆସିବ। ଆଜି ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ହେବ। ଦିନ 11ଟାରୁ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ସ୍ୱତନ୍ତ୍ର ଅଧିବେଶନ ପାଇଁ STU, dog squad, bomb squad ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହଁ ଆଜ୍ଞା, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ବିଧାନସଭାରେ ଜଗିବେ ପ୍ରାୟ 70 ପ୍ଲାଟୁନ ପୋଲିସ ଫୋର୍ସ। ସେହିପରି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ତେବେ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ଅନୁମତିକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆଉ ବିଭାଗ ପକ୍ଷରୁ ସବୁଜ ସଂକେତ ମିଳିଲେ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେହିପରି ପୂର୍ବବର୍ଷ ଭଳି ଏକା ସାଙ୍ଗେ ମାଟ୍ରିକ, ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପ୍ରକାଶ ପାଇପାରିବ। ତେବେ ଚଳିତ ଥର ରାଜ୍ୟର ମୋଟ 3000ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଅପରପକ୍ଷେ ରାଜ୍ୟ ସରକାର ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ ପ୍ରଦାନ କରିବେ ବୋଲି ଘୋଷଣା କରିବା ପରେ ବୋର୍ଡ ପକ୍ଷରୁ ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ବୋର୍ଡର ପରୀକ୍ଷା ପରିଚାଳନା କମିଟି ବୈଠକରେ ଏ ନେଇ ଆଲୋଚନା କରାଯାଇଥିଲା। ମାଟ୍ରିକ ସାର୍ଟିଫିକେଟରେ କେବଳ ଓଡ଼ିଆ ଲେଖା ରହିଲେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଉକ୍ତ ଦିଗକୁ ବିଚାର କରି ସାର୍ଟିଫିକେଟ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷା ରଖିବା ନିମନ୍ତେ ସ୍ଥିର ହୋଇଥିବା ଜଣାପଡ଼ିଛି। ଫଳରେ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ସାର୍ଟିଫିକେଟ ପରୀକ୍ଷାର୍ଥୀମାନଙ୍କୁ ମିଳିବ। ଏପରି କେନ୍ଦୁଝର ଜିଲ୍ଲାରେ ଇ ବସ୍ ସେବାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଜିଲ୍ଲାବାସୀଙ୍କୁ ସ୍ମାର୍ଟ ପବ୍ଲିକ ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦେବା ପାଇଁ 25ଟି ଅତ୍ୟାଧୁନିକ ଇ ବସ୍ ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଆମ ବସ୍ ଡିପୋର ଲୋକାର୍ପଣ କରାଯାଇଛି। ତେବେ ଏହି ଇ ବସ୍ ସେବାର ସବୁଠାରୁ ବିଶେଷତ୍ୱ ହେଉଛି ଏହାର ସୁଲଭ ଭଡ଼ା। ମାତ୍ର 5 ଟଙ୍କାରୁ ବସ୍ ଭଡ଼ା ଆରମ୍ଭ ହେଉଥିବାରୁ ଏହା ଦୈନନ୍ଦିନ ଯାତ୍ରା କରୁଥିବା ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସହାୟକ ହେବ। ସେହିପରି ସମସ୍ତ ବସ୍ ଏସି ହୋଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଉଛି। ତେବେ ପ୍ରତିଟି ବସ୍ରେ ସିସିଟିଭି, ପ୍ୟାନିକ ବଟନ ଏବଂ ଜିପିଏସ୍ ର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ମହିଳାମାନେ ନିର୍ଭୟରେ ଯାତ୍ରା କରିପାରିବେ। କେବଳ ପରିବହନ ନୁହଁ, ବରଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଏହି ପ୍ରକଳ୍ପ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ତେବେ ଏହି ଯୋଜନା ମାଧ୍ୟମରେ ପ୍ରାୟ 150 ଜଣ ନିଯୁକ୍ତି ପାଇଥିବା ବେଳେ ସେମାନଙ୍କ ମଧ୍ୟରେ 30 ଜଣ ମହିଳା ଗାଇଡ ଏବଂ 2 ଜଣ ମହିଳା ଡ୍ରାଇଭର ମଧ୍ୟ ସାମିଲ ଅଛନ୍ତି। ଏହା ରାଜ୍ୟ ସରକାରଙ୍କର ମହିଳା ଶକ୍ତି ଅଭିଯାନକୁ ସୁଦୃଢ କରିଛି।